ବହୁଚର୍ଚ୍ଚିତ କାକଟପୁର ନିର୍ବାଚନ ମଣ୍ଡଳୀରେ ଏବେ ତିନି ପ୍ରମୁଖ ଦଳର ପ୍ରଚାର ଅଭିଯାନ ଜୋର ଧରିଛି। ଏବେ ଆମ ସହିତ ଅଛନ୍ତି ଯେ ବିଜେପିରୁ ପ୍ରାର୍ଥୀ ହୋଇଥିବା ରବି ମଲ୍ଲିକ, ଯେ ଏବେ ପ୍ରଚାର ମଇଦାନରେ କୋଣାର୍କର এই ତେଲୁଗୁ ସାହିକୁ ଆସିଛନ୍ତି ଏବଂ ବାଇକ୍ ରାଲି କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ନିର୍ବାଚନ ବୈତରଣୀ ପାର କରିବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ବିଜେପିର ସ୍ରୋତ ବହୁଛି। ସାଧାରଣ ଲୋକ ସମସ୍ତେ ବିଜେପି ମୁଖା ହେଇଛନ୍ତି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଏଠି ବିଜେପି ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ପୂର୍ବରୁ ବିଧାୟକ ଥିଲେ, ବିଜେପିର ଯେଉଁଭଳି ଭୋଟ ହାର ଗତ ବିଧାନସଭା ନିର୍ବାଚନ ପରେ ଜିଲ୍ଲା ପରିଷଦ ନିର୍ବାଚନରେ 40,000କୁ ଭୋଟ ହାର ବଢ଼ିଥିଲା, ସେ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଲୋକମାନଙ୍କ ରେସ୍ପନ୍ସ କେମିତି ଆପଣଙ୍କୁ ମିଳୁଛି ଏଇ ଯେଉଁ ପ୍ରଚାର ମାଧ୍ୟମରେ?
ମୁଁ ସାଧାରଣ ଲୋକଙ୍କ ସାଥିରେ ଥିଲି, ସାଧାରଣ ଲୋକ ମୋ ସାଥିରେ ଥିଲେ, ବିଜେଡ଼ି ଦଳରେ ନଥିଲେ। ଯେଉଁଦିନ ମୁଁ ବିଜେଡ଼ି ଦଳ ଛାଡ଼ିଲି, ସେଦିନ ସାଧାରଣ ଲୋକ ମୋ ସାଥିରେ ଚାଲି ଆସିଲେ। ତେଣୁ ମୋ ଲୋକ ଯେତେବେଳେ ମୋ ସାଥିରେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି।
ଯେହେତୁ କାକଟପୁର ନିର୍ବାଚନ ମଣ୍ଡଳୀ ଗୋଟେ ସବୁଠୁ ବଡ଼ କଥା ହେଉଛି ଦଳ ବଦଳକୁ ଏଠି ଟିକେଟ୍ ମିଳିଛି। ଯେମିତି ଆପଣ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯିଏ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ସେ ମଧ୍ୟ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇ କେମିତି ଟକ୍କର ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିଛି, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ସାଧାରଣ ଲୋକଙ୍କ ସାଥିରେ ଥିଲି। ସାଧାରଣ ଲୋକ ମୋ ସାଥିରେ ଅଛନ୍ତି ଯେତେବେଳେ, ଏଠି ବିଜେଡ଼ିର କିଛି ନଥିଲା, ଏଠି ଅର୍ଗାନାଇଜେସନ୍ ମୋର ଥିଲା। ଏବେ ନୁହଁ, 30 ବର୍ଷ ଧରି ମୁଁ ବିଜେଡ଼ିର ଅର୍ଗାନାଇଜେସନ୍ କରୁଥିଲି। ମୁଁ ଯେତେବେଳେ ବିଜେଡ଼ି ଦଳ ଛାଡ଼ିଲି, ତେଣୁ ମୋ ଲୋକମାନେ ମୋ ସାଥିରେ ବିଜେଡ଼ି ଦଳ ଛାଡ଼ିଦେଲେ, ବିଜେପି ଦଳରେ ଯୋଗଦେଲେ। ଏ ନିର୍ବାଚନ ମଣ୍ଡଳୀରେ 40 ବର୍ଷ ଭିତରେ ଯାହା ହେଇନଥିଲା ତାକୁ ମୁଁ କରିକିରି ଦେଖେଇଛି। ପ୍ରତ୍ୟେକ ଗାଁକୁ କନେକ୍ଟିଭ୍ ରୋଡ଼ ସମସ୍ତ କାମ କରିଛି।
ଯାହା ଶୁଣୁଥିଲେ ଯେ ରବି ମଲ୍ଲିକ ଯେ ବିଧାୟକ ଥିଲେ, ବିଧାୟକ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ସେଇ ବିକାଶକୁ ନେଇ, ବିକାଶମୂଳକ କାର୍ଯ୍ୟକୁ ନେଇ ସେ ବିଜୟ ପାଇଁ ଦୃଢ଼ ଆଶାବାଦୀ ଅଛନ୍ତି। କେମିତି ଭେଦ କରୁଛି ପ୍ରତିପକ୍ଷ? କୋଣାର୍କରୁ ସଞ୍ଜୟ ପତି, ଓଟିଭି।